ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଏ ଦେଖିପାରୁଥିବେ ଆମ ଘର ଭିତରେ ଇଏ, ଆଉ ଘର ଭିତରେ ଧୂଆଁ ଧୂଆଁ ପୁରା। କାହିଁକି ହେଇଛି, କ'ଣ ହେଇଛି, ସବୁ କହିବି ଆପଣମାନଙ୍କୁ ଡିଟେଲରେ। ଆଉ ଦିଲ୍ଲୀରେ ରହିବା ଏତେ ସୁବିଧା ନୁହଁ ଯେତେ ସମସ୍ତେ ଭାବନ୍ତି। ଆମେ ଦିଲ୍ଲୀରେ ରହିବା, ବମ୍ବେରେ ରହିବା, ଏଠି ରହିବା, ସେଠି ରହିବା, ସ୍ପେସିଆଲି ଦିଲ୍ଲୀ କଥା ମୁଁ କହୁଛି। ଦିଲ୍ଲୀରେ ରହିବା ଏତେ ଇଜି ନୁହେଁ। ସବୁ ସିଜିନ୍ରେ ସବୁ କିଛି ନା କିଛି ପ୍ରୋବ୍ଲେମ୍ ସବୁବେଳେ ହୁଏ, ଆଉ ଯେଉଁଟାକି ବହୁତ ବଡ଼ ପ୍ରୋବ୍ଲେମ୍, ମାନେ ୟାର ସଲ୍ୟୁସନ୍ ଏମିତି କଷ୍ଟେ ମଷ୍ଟେ ରହି ଚଳିବା କଥା। ତ ସବୁ ଆମ କଲୋନୀରେ, ଆମ ଘର ଭିତରେ ବି ଆଜି ଏଥର ଧୂଆଁ ଛାଡ଼ିକି ଗଲେ। କହୁଛି ଡିଟେଲରେ କ'ଣ ପାଇଁ ସବୁ ଏମିତି ହେଇଛି।
ଦେଖିପାରୁଥିବେ ଧୂଆଁ ଏଇଟା ଏବେ ଛାଡ଼ିକି ସବୁ ଏଠି ଆମ କଲୋନୀ ଯେଉଁ ଏଠି ସବୁ ପୁରା ଏମିତି ଧୂଆଁ ଛାଡ଼ିକି ଯାଉଛନ୍ତି, କାରଣ ଡେଙ୍ଗୁ ପୁଣି ମାତିଲାଣି। ଡେଙ୍ଗୁ ପୁଣି ଆମ ବିଲ୍ଡିଂରେ ତଳେ ଫାର୍ଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍ ସବୁ ଡେଙ୍ଗୁ ହେଇଯାଇଛି। ଠାକୁରଙ୍କ ଦୟାରୁ ଆମ ସମସ୍ତେ ଭଲ ଅଛି ଏବେ, ଆଉ କିଛି ଅସୁବିଧା ନାହିଁ। କିଛି ନିଜେ ଡାକିକି କହିଲେ। ଉଫ୍ ମାମା, ଫ୍ୟାନ୍ ବନ୍ଦ କରି ଘର ଭିତରକୁ ସବୁ ପଳେଇ ଆଇଲାଣି। ମାମା, ତୁ ଏଥିରେ ଶୋଇଛୁ? ଦେଖନ୍ତୁ ଧୂଆଁ କେତେ। ସେ ଗୋଟେ ଝିଅ ଶୋଇଛି, ଦେଖାଉନି। ସେ ମାମା ଶୋଇଛି, ଦେଖାଉନି, ପୁରା କୁହୁଡ଼ି ହେଇଯାଇଛି। ତ ଏଠି ନା ପ୍ରବଳ ଡେଙ୍ଗୁ ମାତିଲାଣି ପୁଣି। ମଝିରେ ହେଇଥିଲା, କମିଯାଇଥିଲା, ପୁଣି ଡେଙ୍ଗୁ ଯେହେତୁ ସେମାନେ ପୁଣି ଆସିକି ଧୂଆଁ। ଆଉ ଏଠି ସବୁ ବର୍ଷ ଏମିତି ଆସନ୍ତି, କିନ୍ତୁ ଏଠି ଏଥର ଆସିନଥିଲେ, କ'ଣ ପାଇଁ କେଜାଣି, କି ଥରେ ଆସିକି ଯାଇଛନ୍ତି। ତ ପୁରା କଲୋନୀ ଏଇଠି ଆମେ ଯେଉଁ ରହୁଛୁ, ସେ ପୁରା ଏରିଆରେ ପୁରା ସବୁ ଧୂଆଁ ଛଡ଼ା ହେଉଛି। ଆକ୍ଚୁଆଲି ରାସ୍ତାରେ ଛାଡ଼ି ଛାଡ଼ିକି ଯାଆନ୍ତି, କିନ୍ତୁ ଏଥର ମେ ବି ଆମ ବିଲ୍ଡିଂରେ ହେଇଗଲାଣି ତିନି ଜଣ ଚାରି ଜଣଙ୍କୁ ଡେଙ୍ଗୁ, ସେଥିପାଇଁ ସେ ଆମ ବିଲ୍ଡିଂରେ ହିଁ ଛାଡ଼ିଲେ। ମୋତେ ଡାକିଲେ, ଡାକିକି କହିଲେ ଏଇ ଡୋର୍ଟା ଖୋଲି ଦିଅନ୍ତୁ, ମେନ୍ ଏଇ ଯେଉଁ ଏଇ କବାଟଟା ଖୋଲି ଦିଅନ୍ତୁ, ବାକି ସେଇ ଯେଉଁ ଗେଟ୍ଟା ସେଇଟା ରହୁ। ତ ସେଇଠି ପୁରା ସେ ସ୍ପ୍ରେ କଲେ ଯେ ଆମ ଘର ଭିତରେ ସବୁ ପଶିଲା। ଏଇ ପଶୁଛି, ପଶୁ ଭଲ ଏମିତି। ଧୂଆଁ ପୁରା କିରୋସିନି ଗନ୍ଧ, କେଉଁଠି ରହିବି ମୁଁ ଜାଣିପାରୁନି, ଅଣନିଶ୍ୱାସୀ ଲାଗୁଛି। ଏ ରୁମ୍ଟାରେ ବନ୍ଦ ଅଛି, ଏ ରୁମ୍ଟାକୁ ଆସିନି। ହଁ, ପଳେଇ ଆସିବ ଏବେ। ଏଇ ରୁମ୍ଟା ତାର ମାମାଲି ରୁମ୍ଟା ବନ୍ଦ କରିଦେଇ ପଳେଇଛି, ଏଇ ରୁମ୍ରେ ନାହିଁ, କିନ୍ତୁ ଆସିବ, ଆସିଲା। ଆଉ ଏତେ ଡେଙ୍ଗୁରେ ଜାଣିଛନ୍ତି ବହୁତ ଲୋକ ମାନେ ଚାଲି ଯାଉଛନ୍ତି ପୁରା, ବଞ୍ଚିବାର ପ୍ରଶ୍ନ ଉଠୁନି ବହୁତ ଲୋକ। ଆମେ ଶୋଇ ପଡ଼ିଥିଲି, ମୁଁ ମାମାଲି ବି ଶୋଇ ପଡ଼ିଥିଲା, ଦୁଇ ଜଣ ଶୋଇଥିଲୁ। ଉଠି ମୁଁ ଡାକିଲେ ଆସିକି କି କବାଟ ଖୋଲ, ଖୋଲିକି ଧୂଆଁ ଯିବ। ମୁଁ କହିଲି ଠିକ୍ ଅଛି। ଆକ୍ଚୁଆଲି ଡେଙ୍ଗୁ ମଶା କୁହନ୍ତି ଯେ ଉପରକୁ ବେଶୀ ଉଡ଼ି ପାରନ୍ତିନି। ଆମେ ଥାର୍ଡ଼ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍ରେ ଅଛୁ, ମେ ବି ଆମର ସେଥିପାଇଁ କୁହନ୍ତି, ଶୁଣିଛି, ମୁଁ ଜାଣି ସତରେ। କିନ୍ତୁ ତଳେ ଆମର ଏଠି ପ୍ରାୟ ଲୋକଙ୍କୁ ଡେଙ୍ଗୁ ହେଇଗଲାଣି। ତ ଏଇ ଧୂଆଁ ଛାଡ଼ିଗଲେ ପୁରା କିରୋସିନି ବାସ୍ନା ହେଉଛି, କିରୋସିନି ଯେମିତି ନା ସେମିତି। ସେ ଗୋଟେ ପିଲା ଶୋଇଛି, ନିଶ୍ୱାସ ନେଇ ମୁଁ ତାକୁ ଡାକିକି ଆଣେ ସେ ଘରୁ। ପୁରା କିରୋସିନି ବାସ୍ନାଟା। ମାମା, ପଳିଆ ଏ ରୁମକୁ, ତୋ ରୁମକୁ ପଳିଆ। କୁଆଡ଼େ ଗଲୁ? ସେ ବାଥରୁମ୍ରେ ବସିଗଲାଣି ଯାଇ। କୁଆଡ଼େ ଗଲୁ? ସେ ଘରକୁ ପଳା, ତୋ ରୁମ୍ରେ ପଶିନି, ଡୋର୍ ବନ୍ଦ ଥିଲା, ଅଳ୍ପ ପଶିଛି। ପଶିବନି ନା ଘର ଭିତରେ? ସେ ଦେଇଛି, ସେ ବା କହିଲେ। ହଁ, ମୋତେ ଡାକିଲେ ବା, ମୁଁ ଡାକିଲେ, କହିଲେ ହେଉଛି ଅଛି, ତାଙ୍କର ଅଛି, ସ୍ପ୍ରେ କରିଦେ। ସେ ଜାଲିରେ ପଳେଇ ଆସିଲା। ଏ ଯେଉଁ ତଳ ଆଟି ଯେଉଁ ଯାହାର ବାର୍ଥଡେ ଥିଲା ଯାଇଥିଲୁ, ତାକୁ ବି ଡେଙ୍ଗୁ ହେଇଥିଲା, ତା ଜେଜେମାକୁ ଡେଙ୍ଗୁ ହେଇଛି। ଏଠି ଫାର୍ଷ୍ଟ ଫ୍ଲୋର୍ ଗୁନଗୁନକୁ ଡେଙ୍ଗୁ ହେଇଥିଲା।
ମୁଁ ସେଠି ବସି ଆସିଛି।
ମଶା କାମୁଡ଼ିଥିଲା ନା? ଆଉ ଡେଙ୍ଗୁଟା ମଶାରୁ ହୁଏ ନା, ଆଉ ପୁଣି କ'ଣ? ତୁ ତ ଫୁଲ୍ ସବୁବେଳେ ପିନ୍ଧୁଛୁ।
ଅଛି।
ଆଉ କ'ଣ? ଖରାବେଳେ ପୁରା ମସ୍ତ ନିଦ ହେଇଗଲା।
ଲଗେଇଛି, ଚାଲିଛି।
ତୋର ନା ବ୍ୟାଟେରୀ ଡାଉନ୍ ହେଇଯାଇଛି ନା?
39।
ଆଉ ତ ମା ଆଜି ଆମେ ମସ୍ତ ଶୋଇପଡ଼ିଛୁ। ମୋ ମୁଣ୍ଡ ବିନ୍ଧିଲାଣି, ଯାଉ ବେଶୀ ଶୋଇପଡ଼ିଛି ଆଜି, ନିଦ ଭାଙ୍ଗିଲାନି। ଆମେ ଶୋଇଲେ କେତେ, ଗୋଟେ ଦେଢ଼ଟା। ଦୁଇଥର କଲ୍ ଆସିଲା, ବିରକ୍ତି ଲାଗିଲା ମୋତେ।
ସ୍ମେଲ୍ ଆସିଲା ମତେ।
ଦୁଇଥର ଗୋଟେ କଲ୍ ଇଏ ବାପା କରିଥିଲେ ଥରେ, ପୁଣି ଆଉ ଗୋଟେ କିଏ କେଉଁଠୁ କଲ୍ ଆସି, ଦୁଇଥର କଲ୍ ଆସି ନିଦ ଭାଙ୍ଗିଲା, କିନ୍ତୁ ତାପରେ ଶୋଇପଡ଼ିଛି ପୁରା। ଏବେ ଇଏ 4ଟାରେ ଆସିକି ଡାକିଲେ। ଠିକ୍ ଅଛି, ଚାଲନ୍ତୁ, ପରେ କଥା ଅଛି। ଦେଖନ୍ତୁ, ଏମିତି ହିଁ ଡେଙ୍ଗୁ ମଶା ସବୁ ଛାଡ଼ିକି ଗଲେ।
ଗଲେ ନା ଅଛନ୍ତି? ସେପଟେ ଅଛନ୍ତି।
ସେପଟେ ଅଛି। ଓ ବାବା, କଳା ଧୂଆଁ ମାନେ।
କଳା।
ଆଉ କ'ଣ? ବହୁତ ଦିନରୁ କହି କହିକା ଆଜି ଧରିକି ଆସିଛନ୍ତି ଇଏ ମାଛ, ଶିଳା ମାଛ ମୋ ପାଇଁ।
ତାଙ୍କର ଆଣିଛନ୍ତି ହଡ଼ର ଖାଇ, ମୋର ଆଣିଛନ୍ତି ହଡ଼ର ଖାଇ ମାଛ, ମୋ ପାଇଁ ଶିଳା ମାଛ ନେଇକି ଆସିଛନ୍ତି। ମାମା ଲୋକ କହୁଛି, ଏଗୁଡ଼ା କି ମାଛ ମଗେଇଛି ମାମା? ମୁଁ ଦେଖାଉଛି ଆପଣମାନଙ୍କୁ। ମୁଁ ତାକୁ ଧୋଇ ଧୁଆକି ହଳଦୀ ଲୁଣ ଗୋଳେଇ ସାରିଲି। ହଡ଼ର ଖାଇ ମାଛ, ଇଏ ଛୋଟ ହଡ଼ର ଖାଇ ଆଜି ଥିଲା, ବଡ଼ ନଥିଲା। ତ ଇଏ ହଡ଼ର ଖାଇ ଆଉ ଇଏ ଶିଳା ଆଣିଛନ୍ତି। ଚାରିଟା ମାଛ ଆଣିଥିଲେ ଗୋଟା, ତାକୁ ମାନେ ସେ ତ ଛଡ଼େଇକି ସବୁ ବାଛି ବୁଛିକି ଦେଉଛନ୍ତି। ମୁଁ ତାକୁ ଖାଲି ମଝିରୁ କାଟିକି ଲୁଣ ହଳଦୀ ଗୋଳେଇ ଦେଇଛି। ଏବେ ରୋଷେଇ କରିବି, ଏଇଟା କରିବି ମସଲା ଦେଇକି ଖାଲି। ମୁଁ ଦେଖାଉଛି, ମାନେ ଶିଳା ମାଛ ଚଡ଼ଚଡ଼ି କରିବି, ମସଲା ଦେଇକି ଟମାଟୋ ଦେଇକି କରିବି, ଆଉ ବାକି ଏଇଟା ତରକାରୀ ଆଳୁ ପକେଇକି ଝୋଳ କରିବି। ତ ଦୁଇଟା ଆମର ତ ଏଠି ରାତିରେ ହିଁ ରୋଷେଇ ହେବ, କାହିଁକିନା ଦିନରେ ତ ହେବନି। ଦିନରେ ତ କେହି ଆଣିବାକୁ ନାହାନ୍ତି, ଦିନରେ ଏଠି ମିଳିବନି ଏ ମାଛ ଆକ୍ଚୁଆଲି। ତ ସେଥିପାଇଁ ସେ ଆଣନ୍ତି ସିଆଡ଼ୁ। ତ ଆଜି ଆଣିଛନ୍ତି ଶିଳା ମାଛ ଆଉ ଇଏ ହେଲା ବାହାଲ ମାଛ। ମାନେ ମୋ ଜୀବନରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏ ଶିଳା ମାଛ ଖାଇବି, କେବେ ବି ଖାଇନି। ଆମ ଘରେ ଆସେନି ନା ମୁଁ ଦେଖିଥିଲି କେବେ ଶିଳା ଶୁଖୁଆ। ତ ଶିଳା ଶୁଖୁଆ ଖାଇଛି, କିନ୍ତୁ ଶିଳା ମାଛ କେବେ ଖାଇନଥିଲି, ଆଜି ଫାର୍ଷ୍ଟ ଟାଇମ୍। ତ ଚାଲନ୍ତୁ, ମୁଁ ଫଟାଫଟ ରୋଷେଇ କରିଦିଏ। ମ୍ୟାଡ଼ାମ୍ ତାର ମାଛ ଦେଖିକି କହୁଛି, କ'ଣ ସେ ମାଛ ଗୁଡ଼ା ବାପା ନେଇକି ଆଇଛନ୍ତି? କାଲି ଚିକେନ୍ ଖାଇଛି ସେ। ବୁଧବାର ଚିକେନ୍ ଆସିଥିଲା, ବୁଧବାର ଶୁକ୍ରବାର 2 ଦିନ, ବୁଧବାର ଗୁରୁବାର 2 ଦିନ ଖାଇଛି। ଆଜି ମୁଁ କହିଥିଲି ମାଛ ଯାହା ବେଲେ, ଚିକେନ୍ ମୋ ସବୁବେଳେ ଖାଇବାକୁ ଭଲ ଲାଗିବନି। ମାଛ ହେଲେ ହଁ, ମାଛ ହେଲେ ଗୋଟେ ସପ୍ତାହ ଖାଇହେବ, କିନ୍ତୁ ଚିକେନ୍ ଖାଇହେବନି।
ଭଲ ଲାଗିବ।
ଚିକେନ୍ ଥରେ ଖାଇଲେ ଆଉ ଥରେ ଖାଇହେବନି। ତ ଇଏ କହୁଛି, କ'ଣ ଚିକେନ୍ କାହିଁ ମାଛ ବାପା ନେଇକି ଆସିଛନ୍ତି? ପଢ଼ୁଛି, ଆରମ୍ଭ କଲୁନି, ମ୍ୟାଥ୍ କରୁଛୁ। ଆଜି ଆସିକି ଆଉ ପାଠ ପଢ଼ିନି। କହିଲା, ମୋର ତ ନାହିଁ ଏବେ ଏକ୍ଜାମ୍, 2 ଦିନ ପରେ ଅଛି, ସାଂସ୍କ୍ରିଟ ହେଇଯିବ ମୋର କାଲି ପରଦିନ, ଆଜି ପଢ଼ିବିନି କହିକି ଆଜି ସ୍କୁଲ ଆସିକି ଜମା ପଢ଼ିନଥିଲା। ଏ ସନ୍ଧ୍ୟାବେଳେ ତା ବାପା ଆସିଲାଠୁ ବହି ଖୋଲୁଛି। ଠିକ୍ ଅଛି, ତୁ କରିବୁ ତ ଏକ୍ଜାମ୍ ଭଲ ହେବ ଖରାପ ହେବ ତୋ ଉପରେ ଡିପେଣ୍ଡ କରେ।
ଦେଖ।
ହୁଁ।
ଆଲୁ ଭୁଜିଆ ଅର୍ଡର କରିଥିଲେ, ଟିକେ ଦେଲ।
ଆଉ ଚାଲିଆ ନେଇଯିବୁ, ମୁଁ ମାଛ ଭାଜିବି।
ଏ ଆଣ୍ଟି।
ତ ଚାଲନ୍ତୁ, ମୁଁ ଭଜା ଭଜି କରିଦିଏ ଟିକେ, ମାଛ ତରକାରୀ କରିବି। 8ଟା ହେଇଗଲାଣି, 8ଟା 5 ହେଇଗଲାଣି। ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ସରିଯିବ। ଆମର ତ 9:30 ବେଳକୁ ସବୁବେଳେ ଖିଆ ହେଉଛି, ତ ସରିଯିବ। କତ କରେଇ ଗରମ ହେଇଗଲା।
ସେଇ ମାଛ।
ନା ନା, ଏଇଟା ପୁରା କଣ୍ଟା ନୁହେଁ, ବିନା କଣ୍ଟା ବାଲାଟା।
କଣ୍ଟା କଥା, କଣ୍ଟା ଟେଷ୍ଟ ବେକାର ଥିଲା।
ନା ନା, ସିଏ ନୁହେଁ। ଆଗ ଥର ଆଣିଥିଲେ ପାଣି ଖିଆ ମାଛ, ସେଇଟାକୁ ଇଏ କହୁଛି ଟେଷ୍ଟ ବେକାର ଥିବ କହି।
ଆ
ମାଛ ଭାଜିଲେ ଏଇନା ଚାରିଆଡ଼େ ଛିଟିକିବ, ଚଳିବ, ଖାଇବା ମାଛ।
दो ପ୍ୟାକେଟ୍।
ହଁ, 2ଟା ପ୍ୟାକେଟ୍ ଆଣିଥିଲେ। ସେତିକି ନା ମାମା, ମାଛ ଭାତ ଖାଇବ। ଦେଖନ୍ତୁ, ଏଇନା ରୋଷେଇ ହେଲାଣି, ନଉଛି।
କେତେ?
ସେତିକି ଖାଇଥା ତୁ, ଖାଇ କାଲି ଖାଇବୁ, କାଲି ଛୁଟି ଅଛି, ପରଦିନ ଛୁଟି ଅଛି। ମାମା, ତୁ ଖାଇଲେ ରାତିରେ ଭାତ ଖାଇପାରିବୁ, ସେଥିପାଇଁ ମୁଁ କହୁଛି ଅଳ୍ପ ନେବେ, ବେଶୀ ନେବେ। ତ ଦେଖନ୍ତୁ, ସବୁ ମାଛ ଭାଜିଦେଲି। ସେ ଟିକେ ଲେଟ୍ ହେଇଗଲାଣି, ଆକ୍ଚୁଆଲି 9ଟା ହେଇଗଲାଣି। ତ ଚଳିବ, 8ଟା ରୋଷେଇ ଷ୍ଟାର୍ଟ କଲି। ମାଛ ଭଜାଟା ଟିକେ ଟାଇମ୍ ଲାଗିଲା, ମାଛ ଭାଜିଦେଲି। ଏପଟେ ମୋର ଭାତ ବି ରେଡ଼ି ହେଇଗଲାଣି। ଆଜି ଭାତ ହେବ, କାହିଁକିନା ମାଛ ଯେହେତୁ ହେଇଛି। ଆଉ ଏପଟେ ହଡ଼ର ଖାଇ ମାଛ ଯେଉଁ ଅଛି, ସେଇଟାକୁ ସବୁ ରୋଷେଇ କରିଦେବି। ତ ତରକାରୀ ପାଇଁ ଆଳୁ ଏଠି ଭାଜୁଛି, ଟମାଟୋ ପିଆଜ ସବୁ କାଟିକି ରେଡ଼ି କରିଦେଇଛି। ଖାଲି ମସଲା କଷା ହେବ, ରୋଷେଇ ହେବ। ଏଠି ପିଆଜ, ଏଠି ଟମାଟୋ ଟିକେ ଅଧିକା କାଟିଛି, କାହିଁକିନା ଶିଳା ମାଛରେ ଟିକେ ଅଧିକା ଟମାଟୋ। ମସଲା ଗୋଟେ ଜାଗାରେ କଷିବି, କିନ୍ତୁ ଟମାଟୋ ଦେଇକି ଅଲଗା ଅଲଗା କରିଦେବି। ଆଉ ଏପଟେ ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେଇଛି, ସବୁ ରେଡ଼ି ଅଛି, ଖାଲି ରୋଷେଇ କରିବି। ଆଉ ଖାଲି ରୋଷେଇ କରିବା ପାଇଁ ମସଲା କଷିଗଲା ବେଳକୁ ସେ ବି ଅଧଘଣ୍ଟେ ପଳେଇବ, 9:30 ପରେ ହେଇଯିବ ଆଜି ଖାଇଲା ବେଳକୁ। ଚଳିବ, ଠିକ୍ ଅଛି। ମାମାଲି ତ ପଢ଼ୁଛି, ଆଉ ଚଳିବ। ତ ଫାଇନାଲି ଏଠି ମୋର ଶିଳା ମାଛ ଏଇଟା ତରକାରୀ ରେଡ଼ି ହେଇଗଲା। ଆଉ ଆଳୁ ଦେଇକି ଝୋଳ କରିଛି। ମାନେ ଝରଟ ଖାଇ ମାଛ ଗୁଡ଼ା ମୁଁ ଦେଖେଇ ପାରିଲିନି ଆଉ, କିନ୍ତୁ ଏଇଟା କେବଳ ମସଲା ଦେଇ କରିଦେଇଛି। ତ ଏଇ ସରିଲା ମୋ ରୋଷେଇ।
ସମସ୍ତଙ୍କୁ। ଦେଖିଲେ, ସକାଳର ସବୁ କାମ ସାରିକି ଆସିକି ଗାଧୁଆ ପାଧୁଆ ସରିଗଲା। ମୁଁ ଇୟରିଙ୍ଗସଟା ବି ଆଜି ଖୋଲି ଦେଇଛି ସେମିତି, କାନ ଦରଜ ହେଉଛି। ଆଉ ବହୁତ ଜଲ୍ଦି ଯିବି, ମୁଁ ଗୋଟେ ଛୋଟ ଇୟରିଙ୍ଗସ୍ ଆଣିବି। ଟିକେ ତା ପେଞ୍ଚ ଯେଉଁଟା ପଛପଟେ ଯେଉଁ ଲଗାନ୍ତି, ସେଇଟା ଟିକେ ଅଲଗା ପ୍ରକାର ଆଣିବି, କାହିଁକିନା ଏଇଟା ଲଗେଇଲା ବେଳକୁ ଟିକେ ଦରଜ ହେଉଛି, ବଥା ହେଇଯାଉଛି। ତଥାପି ଏଥର ବେଶୀ ଦିନ ପଳେଇଲା, ମାସେ ଖଣ୍ଡେ ହେଲା କିଛି ହେଇନଥିଲା। କାଲି ରାତିରେ କାହିଁ ବଥା ହେଲା, ତ ମୁଁ ଖୋଲି ଦେଇଛି ତାକୁ। ଆଉ ଆଜି ହେଉଛି ଦ୍ୱିତୀବାନ, ଦ୍ୱିତୀୟା ଘାଣ୍ଟ। କାଲି ତ ଦ୍ୱିତୀୟା ଓଷା ଗଲା, ଆଜି ହେଉଛି ଘାଣ୍ଟଟା ହେବ। ତ ମୁଁ ଆଜି ଘାଣ୍ଟ କରିବି। କାଲି ମୋ ବୋଉ ମୋତେ କହିଥିଲା ଯେ କାଲି ମାନେ ଗତକାଲି ଯେଉଁ ଗଲା, କିନ୍ତୁ ଗତକାଲି ଓଷା ଥିଲା, ଆଜି ଘାଣ୍ଟ ହେବ। ତ ପରିବା ସବୁ, ପରିବା ଯେତିକି ମିଳିଲା ଯାହା ନେଇକି ଆସିଛି, କାରଣ ଆମ ଗାଁରେ ଯେମିତି ସବୁ ସାରୁ ବି ପକାନ୍ତି, ଓଉ ସେମିତି କିଛି ଓଉ ତ ମିଳିଲାନି, ସାରୁ ବି ମିଳିଲାନି। ମିଳିଲା ସେ ସାରୁ ଯେ, କିନ୍ତୁ ଏଠି ଯଦି ମୁଁ ସିଝେଇକି ତାକୁ କରିବି ନା ଘାଣ୍ଟ, ସେ ଜମା ବି ସିଝିବନି। ତ ତେଣୁକରି ମୁଁ ଆଣିଲିନି। ଆଉ ଯାହା ଯେତିକି ପରିବା, 8-10 ପ୍ରକାର ପରିବା, ଚଣା, ମୁଗ ଆଉ ନଡ଼ିଆ ଫଡ଼ିଆ, ଆଳୁ ଫାଳୁ ମିଶିକି ସେଗୁଡ଼ା ସବୁ ହେଇଯିବ 8-10 ପ୍ରକାର, ସେଇଟାକୁ ହିଁ ଘାଣ୍ଟ କରିବି। ଆଉ ମାମାଲିର ଆଜି ଶନିବାର, ଆଜି ଏକ୍ଜାମ୍ ନାହିଁ ତାର, ସେ ପଢ଼ୁଛି। ତାର ମଣ୍ଡେ ସାଂସ୍କ୍ରିଟ ଅଛି। ସାଂସ୍କ୍ରିଟଟା ସବୁଠୁ ବେକାରିଆ ସବଜେକ୍ଟ, ସିଏ ବି ବୁଝିପାରୁନି, କହୁଛି ମାମା ମୋତେ ବୁଝେଇଦେବ। ମୁଁ ଯେତିକି ମନେ ଅଛି ସେତିକି ଅଛି, ତାକୁ ବୁଝେଇଦେବି ମୁଁ। ବାକି ମୋର ସେମିତି ସବୁ କିଛି ମନେ ନାହିଁ, ସବୁ କିଛି ତାର ମିନିଂ ମନେ ନାହିଁ। ପଢ଼ି ତ ଦେବି ସବୁ, କିନ୍ତୁ ସାଂସ୍କ୍ରିଟଟା ମାନେ ସବୁ ବୁଝେଇଦେବି, କିନ୍ତୁ ଗୋଟେ ଗୋଟେ ମିନିଂ ମୋତେ ମନେ ନାହିଁ ଟୋଟାଲି। ଆଉ ତ ସେଇଟା ହିଁ ତାକୁ ସେ ମେ ବି 8 କ୍ଲାସ୍ କି ନାଇନ୍ଥ କ୍ଲାସ୍, ନାଇନ୍ଥ କ୍ଲାସ୍ରୁ ବୋଧେ ରହିବନି ଆଉ, ଏଇଟା ବୋଧେ ଲାଷ୍ଟ କି ହଁ କି କ'ଣ ହେବ, ନାଇନ୍ଥରୁ ବୋଧେ ରହିବ କି ତାପରେ ଅପସନାଲ୍ ଆସିଯିବ କି ନାଇନ୍ଥରେ ନ ରହିବ, ଏମିତି କ'ଣ ଅଛି ମୁଁ ଜାଣିନି ଠିକ୍ସେ। ଆଉ ତ ଆମର ତ ଟେନ୍ଥ ଯାଏଁ ସାଂସ୍କ୍ରିଟ ରହୁଥିଲା, ସାଂସ୍କ୍ରିଟ ପରୀକ୍ଷା ଟେନ୍ଥ, ଇଲେଭେନ୍ଥ, ଟୁଏଲ୍ଥରେ ବି ରହୁଥିଲା, ପ୍ଲସ୍ ଟୁରେ ବି ରହୁଥିଲା। ଆଉ ତ ସେ ତାର କ'ଣ ତାର ଏଙ୍କର ନାଇନ୍ଥରୁ ଆସିଯିବ ଅପସନାଲ୍ ବୋଧେ, ତ ଆଉ ନାହିଁ, କିଛି ଟେନସନ୍ ହେବନି। କିନ୍ତୁ ଭାରି ସାଂସ୍କ୍ରିଟ ପାଇଁ ଯେଉଁ ସବୁ କିଛି କରିଦେଉ, ସାଂସ୍କ୍ରିଟ ପାଇଁ ପ୍ରୋବ୍ଲେମ୍ ହେଉଛି। ତ ଏଇ ଚାଲନ୍ତୁ ମୁଁ ଯାଏ ତାର, ସେ ଯାଇ ଉଠିକି ପଢ଼ିଲାଣି। ସେ କାଲି ବିସ୍କିଟ୍ ଖାଇଛି, ଓରିଓ ବିସ୍କିଟ୍ ଦୁଇଟା। ମୁଁ ଯାଉଛି ତା ପାଇଁ ଆଜି ତରକାରୀ। ଚାଲନ୍ତୁ କଥା ହେଇକି ପଳେଇବା, ବସିଲା ମାନେ ଲେଟ୍ ହେବ। ଆଉ ତା ପାଇଁ ଆଜି ମୁଁ ପୁରୀ ଛାଣିଦେବି, କାରଣ ସକାଳେ ଆଜି କରିଥିଲି ହଜବେଣ୍ଡଙ୍କ ପାଇଁ ବୁଟ ଡାଲି, ଆଳୁ ଆଉ ସୋୟାବିନ୍ର ତରକାରୀ କଷା କଷା କରିଥିଲି, ତ ସେଇଟା ଅଛି। ତା ପାଇଁ ପୁରୀ ଦୁଇଟା କରିଦେଲେ ସେ ଖାଇଦେବ। ମୁଁ ଲାଇଟ୍ ଦେଇଦିଏ। ଆଉ ସେ ମ୍ୟାଡ଼ାମ୍ ବି ପଢ଼ୁଛି। ମୋର ସ୍ମୁଦି ପିଇଦେବି, ଏପୁଲ୍ ଅଛି, କଦଳୀ ଅଛି, ତାକୁ ମିକ୍ସ କରିକି ତା ପାଇଁ କିନ୍ତୁ କରିବି କ'ଣ। ବସିକି ପଢ଼ୁଛୁ ନା? ହଁ, ଏଇ ସେ ପଢ଼ୁଛି। ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ କହ କହ କହ, ଜଲ୍ଦି କହ। ମୁହଁରୁ କୁଆଡ଼େ ସେଟା। ସମସ୍ତେ କୁହନ୍ତି ଭଲ ପିଲା ମାମାଲି, ଏମିତି ହେଲେ ସମସ୍ତେ କହିବେ ଖରାପ। ତୁ ସିଧା ନ ଲେଖା, ଲଭ୍ ଯେଉଁ ଲେଖା ସିଧା ଦେଖୁନୁ, ସମସ୍ତେ ଭାବିବେ ତୋ ତରଫରୁ ସମସ୍ତେ। ହଁ, ଆଣ୍ଟି ଅଙ୍କଲ। ତ ଏଇ ସେ ତ କାହିଁ ମୁଁ ଦେଖୁନି କି ଜାଣି ତା ମୁହଁଟା କ'ଣ କି ଦେଖିଦେଉଥିଲି। ଏଇ ବା ହାଇ କହ। ପଢ଼ ସାଂସ୍କ୍ରିଟ ସେ ପଢ଼ୁଛି, ତାକୁ ଡିଷ୍ଟର୍ବ କରିବୁ। ପଢ଼ି ଜଲ୍ଦି ଜଲ୍ଦି ପଢ଼ିବା, ସବୁ ପଚାରିଦେବି ମାମା, ହେଲା? ଆଉ ପୁଣି ହବ କେମିତି ନ ପଚାରିଲେ? ତୁ କ'ଣ ତୋର ପଢ଼ିଲୁ କି ନ ପଢ଼ିଲୁ ମୁଁ କେମିତି ଜାଣିବି? ତ ଏଇ ଚାଲନ୍ତୁ, ମୋର ସ୍ମୁଦି ବନେଇବି, ତାର ପୁରୀ ଚାରିଟା ତିନିଟା ଖଣ୍ଡେ କରିଦେଲି, ସେ ଖାଇଦେବ।
ତ ତାକୁ ବି ଦେଇଦେଲି ଖାଇବା ପାଇଁ। ଆଉ ମୋର ସ୍ମୁଦି ନେଇକି ପଳେଇ ଆସିଲି। ଏଡ଼ିଟିଂ କାମ ଆହୁରି ଅଧଘଣ୍ଟେ କାମ ବାକି ଥିଲା। ତ ରାତିରେ ତ କିଛି କରିଥିଲି, ବାକି ଅଧଘଣ୍ଟା ଦିନରେ କରେ। ତ ସେଇଟା ହିଁ ଆକ୍ଚୁଆଲି ଖାଲି ଭଏସ୍ ଓଭର୍ କରିକି ଅପଲୋଡ଼ରେ ଲଗେଇବାର ଥିଲା। ଭଏସ୍ ଓଭର୍ ତ ମୋତେ 10 ମିନିଟ୍ରେ ହେଇଯିବ, ତ କରିକି ଅପଲୋଡ଼ରେ ଲଗେଇଦେବି। ତାପରେ ସବୁ ପନିପରିବା କାଟିବି। ଏଇ ଟାଇମ୍ଟା ହିଁ ମୋର ଫାଙ୍କା ରୁହେ, ଯେଉଁ ଟାଇମ୍ରେ କି ମାମାଲି ତ ସ୍କୁଲରୁ ପଳେଇଥିଲେ ଭଲ କଥା, ନ ଯାଇଥିଲେ ବି ମୁଁ ତାକୁ ଖାଇବା ପିଇବାକୁ ଦେଇକି ମୁଁ ଏଠି ବସି ପଡ଼େ ମୋ କାମରେ। ଆଉ କିଛି କାମ ନଥାଏ, ଜଷ୍ଟ ତାପରେ ଲଞ୍ଚ ବନେଇବାର କାମ ଥାଏ। ଆଜି ତ ପୁଣି ଘାଣ୍ଟିଆ ବନେଇବାର ଅଛି, ତ ଘାଣ୍ଟିଆ ବନେଇବି। ଆଉ ଦେଖନ୍ତୁ, ଏଠି ଭଏସ୍ ଓଭର୍ ଖାଲି କରୁଛି ମୁଁ। କରିକି ତାପରେ ମୁଁ ସିଧା ଯିବି କିଚେନ୍କୁ, ପରିବା କାଟିବି। 2 ଘଣ୍ଟା ଖଣ୍ଡେ ଲାଗିବ ସେଠି ରୋଷେଇ ଆଜି ମୋର। ତ ଠିକ୍ ଅଛି, କାମ ସାରେ ମୁଁ ଏ କାମ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଆସିଗଲି ବୋଉ ଘାଣ୍ଟିଆ ପାଇଁ ପରିବା କାଟିବା ପାଇଁ। ଆକ୍ଚୁଆଲି ମୁଁ ସବୁବେଳେ ଉପରେ ବସିକି କାଟେ, କିନ୍ତୁ ଆଜି ବହୁତ ସାରା, ବହୁତ ନହେଲେ ବି ଯେତିକି ଅଧିକା ପରିବା, ତ ଭାବିଲି ବସିକି କାଟେ, କାରଣ ଛିଡ଼ା ହେଇକି ଯଦି କାଟିବି, ପୁଣି ରୋଷେଇ କଲାବେଳେ ଟିକେ ଟାଇମ୍ ଟେକିଂ, ମୋ କମର ବିନ୍ଧା ହେବ। ଆଉ ତ ପାଣି କଖାରୁ ବି ମିଳିଗଲା। ମୁଁ ଛୋଟ ଖଣ୍ଡେ ଆଣିଲି, କାରଣ ପାଣି କଖାରୁଟା ସେମିତି ଖାଲି ଭଲ ଲାଗେନି। ତ ଅଧା ଏମିତି ଆଣିଥିଲି, ଅଧ କିଲେ ପାଣି କଖାରୁ, ଲାଉ। କ'ଣ କ'ଣ ପରିବା ଅଛି ମୁଁ କହିଦେଉଛି। ଲାଉ, ବୋଇତାଳୁ, ପାଣି କଖାରୁ, କଦଳୀ, ଗାଜର, ପୋଟଳ, ବିନ୍ସ, ହଁ, ବାଇଗଣ, ଆଳୁ, ମଟର, ସୋଲା, ମୁଗ, ନଡ଼ିଆ। ଏତିକି ଏତିକି ବି ହେଇଯିବ। ଆଉ ସବୁ ଜିନିଷ ନାହିଁ ଯେହେତୁ କ'ଣ କରାଯିବ? ମୁଁ ମାମାରେ ଟିକେ ଡାଟା ଦେଇଦିଏ, ହଟସ୍ପଟ୍। ସେ ପଢ଼ୁଛି ନା, ତ ସେ ପଢ଼ୁଛି। ଆଉ ସବୁ ପରିବା ମୁଁ କିଛି କିଛି କାଟିଦିଏ, ତ ସବୁ ମିଶିଗଲେ ହେଇଯିବ। ମାମାଲି ଖାଇବନି, ଖାଲି ହଜବେଣ୍ଡଙ୍କର ମୋର ଆମେ ଖାଇବୁ, ସେ ଖାଇବନି। ଏଇ ଯେଉଁ ଦେଶୀ ଲାଉ ଏଇଟା ମିଳିଯାଇଥିଲା, ତ ଏଇଟା ଆଣିଥିଲି। ମୋତେ ବସିକି ବି କାଟି ଆସୁନି, ମୁଁ ଛିଡ଼ା ହେଇ କାଟିବାର ଅଭ୍ୟାସ ନାହିଁ, ମୋତେ ବସିକି କାଟି ଆସୁନି। କେତେ ପରିବା ଏଥିରେ, କେତେ ପାଣି ସାରୁ, ସାରୁ ଆଉ ଓଉ, ଛୁଇଁ, ପୋଇ ନାଡ଼ି, ବହୁତ ଜିନିଷ ପଡ଼େ ଏଥିରେ। ପୋଇ ଅଛି ଯେ, ପୋଇ ଥିଲା, କିନ୍ତୁ ହେଉଛି ଆକ୍ଚୁଆଲି ସେଇ ଯେଉଁ ପୋଇ ନାଡ଼ି ଗୁଡ଼ା ନା ପୁରା ଛୋଟ ପୋଇ, ତ ସେ ନାଡ଼ିରେ କିଛି କାମ ବି ନାହିଁ। ଆଉ ଛୁଇଁ ନାଡ଼ି ବି ପକାନ୍ତି ବହୁତ ଜଣ। ଆଉ କେତେ କ'ଣ ଜିନିଷ ପଡ଼େ ଏଠି। ଯେତିକି ମିଳିଲା ସେତିକିରେ କାମ ଚଳେଇଦେବା। ମୋତେ ଘାଣ୍ଟି ଆମର ବହୁତ ଫେଭରାଇଟ୍। କିନ୍ତୁ ଏଠି ଆଗ ଥର ସାତଗଡ଼ିରେ ଘରେ ଥିଲି। ସାତଗଡ଼ିରେ ବି ଯେଉଁ ଘଡ଼ଘଡ଼ି ତରକାରୀ କୁହନ୍ତି, ଆମ ପଟେ ସେଇଟା ଘାଣ୍ଟ ବି କୁହନ୍ତି। ତ ସେଇଟା ବି ଲାଷ୍ଟ ଟାଇମ୍ ଘରେ ଥିଲି ହେଇଥିଲା, କିନ୍ତୁ ଏଥର ତ ଆଉ ହେବନି। ଏବେ 2-3 ବର୍ଷ ପାଇଁ ଟିକେ ଘରକୁ ଯିବା କମିଯିବ। କମିଯିବ ମାନେ କ'ଣ, ମାମାଲିର ନାଇନ୍ଥ ଟେନ୍ଥ ଟିକେ ଇମ୍ପୋର୍ଟାଣ୍ଟ। ପରିବାଟା ଟିକେ ବଡ଼ ବଡ଼ କାଟିବା, ଘାଣ୍ଟିଆର ବଡ଼ ବଡ଼ କାଟନ୍ତି। ମୋ ବୋଉ କହିବ, ଘାଣ୍ଟିଆରେ ବଡ଼ ବଡ଼ କାଟିବ, କୁଆଡ଼େ ସିଝିଯିବ ସବୁ ପରିବା। ମୁଁ ପୁରା ଦେଶୀ, ପ୍ରପର୍ ଦେଶୀ ଇଏରେ କରେ। ମୁଁ ସିଝି ପ୍ରେସର୍ କୁକର୍ କିଛି ୟୁଜ୍ କରେନି। ମୁଁ ହାଣ୍ଡି କଡ଼େଇରେ ହିଁ ତିଆରି କରେ ସବୁ। ବହୁତ ଜଣ କଡ଼େଇରେ କରନ୍ତି। କଡ଼େଇରେ ହିଁ କଲେ ତା ସ୍ୱାଦ ଆସିବ। ତାପରେ ଚୁଲିରେ ତ ଆହୁରି ସ୍ୱାଦ, କିନ୍ତୁ ଏଇଟା ପସିବୁଲ୍ ନୁହଁ ଏଠି। ଚାଲନ୍ତୁ, କଥା ହେଲେ ଲେଟ୍ ହେବ, ମୁଁ ଫଟାଫଟ କାଟିଦିଏ, ପରେ କଥା ହେବା।
ତ ଏଠି ମୁଁ ସବୁ ପରିବା ତକ ଧୋଇ ସାରିଛି। ଆଉ ମୁଗ ଆଉ ସୋଲା, ଚଣା, ବୁଟ ଯାହା ବି ସବୁ ଭିଜେଇଛି, ତାକୁ ବି ସବୁ ଏଠି ଭଲ ଭାବରେ ଧୋଇବି। ନଡ଼ିଆ କାଟିକି ଫଟେଇକି ତାକୁ ବି ଛୋଟ ଛୋଟ ଖଣ୍ଡ କରି କାଟିବି। ସବୁ ଏଠି ରେଡ଼ି କରିବି। ରେଡ଼ି କରିକି ତାପରେ ରୋଷେଇ କରିବି। ଆକ୍ଚୁଆଲି ଟିକେ ପରେ ମୋର ମାନେ ରୋଷେଇ ଷ୍ଟାର୍ଟ କଲା ପରେ ମୋର ଗୋଟେ କ୍ଲିପ୍ ମିସ୍ ହେଇଯାଇଛି। ମୁଁ ଦେଖେଇବି ଆପଣମାନଙ୍କୁ କେଉଁଟା ହିଁ ସେଇଟା, ଆପଣମାନେ ବୁଝିପାରିବେ ମୁଁ କହିଲେ। ଆଉ ତ ଏଠି ନଡ଼ିଆ ପାଇଁ ଏଥର ବ୍ଲିଙ୍କିଟ୍ରୁ ଅର୍ଡ଼ର କରିଥିଲି 40 ଟଙ୍କା ନଡ଼ିଆ, କିନ୍ତୁ ବଡ଼ ନଡ଼ିଆ ଆସେ। ଏଥର କ'ଣ ପାଇଁ କେଜାଣି ଛୋଟ ନଡ଼ିଆ ଆସିଛି। ଠିକ୍ ଅଛି, ଚଳିବ। ଆଉ ଘାଣ୍ଟିଆରେ ତ ନଡ଼ିଆ ମଷ୍ଟ ଦରକାର। ସବୁ କିଛି ମିଳିଗଲା, କେବଳ କଳା ଯେଉଁ ଚଣାଟା ମୋ ପାଖରେ ନଥିଲା। କିନ୍ତୁ କାବୁଲି ଚଣା ଆଉ ଧଳା ମଟର ଆଉ ହେଉଛି ମୁଗ, ଏଇ ତିନିଟା ଜିନିଷ ମୁଁ ପକେଇକି, ନଡ଼ିଆ ପକେଇକି ସବୁ କରିବି। ତ ଏଠି ମୁଁ ତେଲ ପକେଇଲି କଡ଼େଇରେ। ପକେଇ ସାରିଲା ପରେ ପରିବା ସବୁ ପକେଇକି, ସେ କ୍ଲିପ୍ଟା ମୋର ନାହିଁ କାହିଁ, ମୁଁ ମେ ବି ମୁଁ କ୍ୟାମେରା ବନ୍ଦ କରିଦେଇଥିବି। ତ ତାପରେ ପରିବା ସବୁ ସିଝେଇ ଦେଇଛି।
ଦେଖନ୍ତୁ, ପରିବାକୁ ମୁଁ ଏଠି ଟିକେ ଭାଜିଦେଲି, 10 ମିନିଟ୍ ଭଳିଆ ଭାଜିଦେଲି। ପରିବା ମଉଳି ଗଲାଣି, କିନ୍ତୁ ଏବେ ଆଉ ପାଣି ଦେଇକି ଆଉ ଟିକେ ଫୁଟେଇବି, କାହିଁକିନା ପରିବା ସିଝିନି, ଜଷ୍ଟ ମଉଳି ଯାଇଛି। ଏଥିରେ ମୁଁ ନଡ଼ିଆ ବି ଅଲରେଡ଼ି ପକାଇ ଦେଇଛି ଆଉ ସବୁ ପଡ଼ିଛି, କେବଳ ବାଇଗଣ ପଡ଼ିନି। ବାଇଗଣଟାକୁ ମୁଁ ପକେଇବି। ମୁଁ ଆଗେ ପାଣି ଦେଇଦିଏ। ପାଣି ଦେଇକି ସେ ପୁରା ଫୁଟିଗଲେ ତାପରେ ମୁଁ ବାଇଗଣ ଦେବି। ଏଥିରେ ହିଁ ପରିବାଟା ସିଝିବ, ତ ଟିକେ ଅଧିକା କ୍ୱାଣ୍ଟିଟିରେ ପାଣି ଦେଇଦେଲି। ନଡ଼ିଆ ଫଡ଼ିଆ ସବୁ ଦେଇଦେଇଛି, ଖାଲି ପରିବାଟା ସିଝିବା ଦରକାର।
ଟିକେ ଫୁଟିଗଲେ ତାପରେ ମୁଁ ବାଇଗଣ ପକାଇ ଦେଇକି ଭଲ ଭାବରେ ସିଝେଇ ଦେବି। ତାପରେ ମୁଁ ପଘାରିବି, ମାନେ ମସଲା କଷିବି। ତ ବିନା ମୋର ତ ପିଆଜ ରସୁଣରେ ହେଉଛି, କାହିଁକିନା ଓଷା ଫୋଷା ନୁହଁ, ଖାଲି ନର୍ମାଲି ଏମିତି ଆମେ କରି ଖାଇବା ପାଇଁ। ତ ମୁଁ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ହେଇଯାଉ, ସେ ଫୁଟିଯାଉ, ସିଝିଯାଉ ପରିବା।
କେବଳ ତେଲ ଦେଇକି ପରିବାକୁ ମୁଁ ହେଉଛି ସବୁ ଆଗେ ଭାଜିଦେଲି ଟିକେ ତେଲରେ, ତାପରେ ପାଣି ଦେଇକି ତାକୁ ଭଲ ଭାବରେ ସିଝେଇ ଦେଲି, ଆଉ କିଛି ନୁହଁ। ଏବେ ମୁଁ ମସଲା କଷିବି। ମସଲା ଏଠି ଦେଖନ୍ତୁ, ତେଲ ଟିକେ ଅଧିକା, କାହିଁକିନା ପୁରା କଡ଼େଇଟେ ହିଁ ହେଇଗଲା ପରିବା ସବୁ। ଯାହା ବି ପରିବା ମୁଁ କାଟିଲି ଅଳ୍ପ ଅଳ୍ପ, ପୁରା କଡ଼େଇଟେ ହେଇଗଲା। ତ ଏବେ ମସଲା କଷିବା ଆରମ୍ଭ କରିବା। ତ ତେଲ ନେଇଗଲେ ଟିକେ ଅଧିକା, 3-4 ଚାମଚ ଭଳିଆ ତେଲ, ଆଉ ଜିରା ଦେଲି ଗୋଟେ ଚାମଚ। ମୋ ବୋଉ କିନ୍ତୁ ଫୁଟଣ ପକାଏ, ମୋତେ ଫୁଟଣ ଭଲ ଲାଗେନି, ମୁଁ ଜିରା ସେଥିପାଇଁ ଦିଏ। ତାପରେ ତେଜପତ୍ର ଟିକେ ହେଇଗଲା ପରେ ତାପରେ ପିଆଜ କାଟିକି ରଖିଛି, ବଡ଼ ବଡ଼ ପିଆଜ 2ଟା, ତାକୁ ଦେବା। ତାକୁ ଯେମିତି ଏଜ୍ ୟୁଜୁଆଲ୍ ପିଆଜକୁ ଭାଜିବା। ପିଆଜ ଟିକେ ହେଇଗଲା ପରେ ବାକି ପ୍ରୋସେସ୍। ଆକ୍ଚୁଆଲି ତେଲରେ ମୁଁ ଟିକେ ଚିନି ବା ଗୁଡ଼ ପକାଇବା କଥା, ମୁଁ ସେଇଟା ଭୁଲିଗଲି। ତାପରେ ମୁଁ ପିଆଜ ପକାଇ ସାରିଲା ପରେ ମୋର ହଠାତ୍ ମନେ ପଡ଼ିଲା, ଆରେ ମୁଁ ତ ଗୁଡ଼ କି ଚିନି କିଛି ପକାଇଲିନି। ତ ତାପରେ ଏଠି ମୁଁ ଗୁଡ଼ ଖଣ୍ଡେ ପକାଉଛି। ଦେଖନ୍ତୁ, ଗୋଟେ ଚାମଚ କି ଦେଢ଼ ଚାମଚ ଭଳିଆ ଗୁଡ଼। ଆଉ ଓଉ ପଡ଼େ, ସେଥିପାଇଁ ଗୁଡ଼ ପକାଇକି ମାନେ ବାଲାନ୍ସ। ଓଉ ନାହିଁ, କିନ୍ତୁ ଯଦି ଟିକେ ଗୁଡ଼ କି ଚିନି ପକାଇଦେବେ ନା, ଟେଷ୍ଟ ବହୁତ ଭଲ ଆସିବ। ଆକ୍ଚୁଆଲି ମୁଁ କହିବି ଗୁଡ଼ ପକାନ୍ତୁ, କାହିଁକିନା କଲର୍ ବି ଚେଞ୍ଜ ହେଇଯିବ, କଲର୍ ବି ବହୁତ ଭଲ ଆସିବ ଗୁଡ଼ରେ ଚିନି ଠାରୁ। ତ ଏଠି ଗୁଡ଼ ପକାଇଦେଲି। ତାପରେ ପିଆଜ ହେଇଗଲାଣି, ଦେଖନ୍ତୁ ପୁରା କଲରଫୁଲ୍ ହେଇଯାଇଛି। ତାପରେ ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଏ ତିନିଟା ପାଉଡ଼ର ଏଠି ପକାଇକି ଟିକେ ମିକ୍ସ କଲି। ତାପରେ ଅଦା ରସୁଣ ପେଷ୍ଟ ଏଠି ମୁଁ 3 ଚାମଚ ଦେବି, କାରଣ ଦେଖିପାରୁଥିବେ ପୁରା ବଡ଼ ଗୋଟେ କଂସାରେ କଂସା ପରିବା ହେଇଯାଇଛି। ତ 3 ଚାମଚ ଏଠି ଅଦା ରସୁଣ ପେଷ୍ଟ ଦେଇଦେଲି। ଏବେ ତାକୁ ଭଲ ଭାବରେ କଷିବା, ଯେମିତି କଞ୍ଚା ସ୍ମେଲ୍ ଯିବ, ଯେମିତି ଏଜ୍ ୟୁଜୁଆଲ୍ ମୁଁ ସବୁବେଳେ କଷେ। ଆକ୍ଚୁଆଲି ଯଦି ଆପଣମାନେ ଏମିତି, ଆପଣମାନଙ୍କର କେମିତି ଅଲଗା ଅଲଗା ଦେଖନ୍ତୁ ଘାଣ୍ଟିଆ ଆମ ଓଡ଼ିଶାରେ, କିନ୍ତୁ ବହୁତ ଲୋକ ଅଲଗା ଅଲଗା ପ୍ରୋସେସ୍ରେ କରନ୍ତି। ବହୁତ ଜଣ ତ ପ୍ରେସର କୁକର୍ରେ ସିଟି ଦିଅନ୍ତି, ବହୁତ ଜଣ ଏକାଥରେ କଷିକି କରନ୍ତି, ଏମିତି ଏମିତି କରନ୍ତି। କିନ୍ତୁ ଆମର ମୁଁ ଏମିତି କରେ, କାହିଁକିନା ମୋ ବୋଉ ଏମିତି କରେ, ତାଠୁ ମୁଁ ଶିଖିଛି, ବାସ୍ ସେଇ। ତାପରେ ଏଠି ଚିକେନ୍ ମସଲା ପାଉଡ଼ର, ଏଇଟା ଭେଜ୍ର ପୁରା ଚିକେନ୍ ମଟନ୍ ମସଲା ପାଉଡ଼ର, କିନ୍ତୁ ଏଇଟା ପୁରା ଭେଜ୍ର, ଏଥିରେ କିଛି ନନଭେଜ୍ ନାହିଁ। ତ ସେଇଥିରେ ମୁଁ ଗୋଟେ ପ୍ୟାକେଟ୍ ଏଠି ପକାଇ ଦେଇକି ତାକୁ ପୁରା ଭଲ ଭାବରେ କଷିବି, ତାର ଯେମିତି ତେଲ ସେପାରେଟ୍ ହେଇଯିବ ବା କଞ୍ଚା ସ୍ମେଲ୍ ଯିବ। ଟିକେ ଟାଇମ୍ ଟେକିଂ ଲାଗିବ, କାହିଁକିନା ବହୁତ ସାରା ମସଲା ଅଛି ଆଜି, ତ ସେଥିପାଇଁ।
ଦେଖନ୍ତୁ, ଏଠି ମସଲା କଷା ମୋର ହେଇଗଲାଣି, ଦେଖିପାରୁଥିବେ। ଆଉ ଏତିକି ମସଲା ମୁଁ ଦେଇଛି। ଏବେ ପଡ଼ିବ ଏଥିରେ ଟମାଟୋ। ଟମାଟୋ ଦେଖନ୍ତୁ, ମୁଁ ତିନିଟା କାଟି ଦେଇଛି ବଡ଼ ବଡ଼। ଆଉ ଓଉ ନାହିଁ ଯେହେତୁ ଟିକେ ଅଧିକା ଟମାଟୋ ପକାଇ ଦେଇ, ତିନିଟା କି ଚାରିଟା ପକାଇଛି ବାସ୍। ଏବେ ୟାକୁ ଭଲ ଭାବରେ କଷିବା ପୁଣି, ଟମାଟୋ ପୁରା ଭଲସେ ସିଝିଲା ଯାଏଁ, ଏଜ୍ ୟୁଜୁଆଲ୍ ମୋର ଯେମିତି ରେସିପିରେ ଥାଏ ବାସ୍। ତାପରେ ଏଇ ଘାଣ୍ଟ ଅଛି ଏଠି ପକାଇବା। ତାପରେ ବହୁତ ସାରା ମସଲା ଅଛି, ଗରମ ମସଲା, ଧନିଆ ପତ୍ର, ଜିରା ଗୁଣ୍ଡ, ଏମିତି ସବୁ ପକାଇବା। ତ ଚାଲନ୍ତୁ, ପ୍ରଥମେ ଏଇ ଟମାଟୋ ଭଲକି ସିଝିଯାଉ, ତାପରେ ମୁଁ ଆଗ ପ୍ରୋସେସ୍ ଆପଣମାନଙ୍କୁ ଦେଖେଇବି। ମାମା, ଟିକେ ସାଉଣ୍ଡ କମେଇଲୁ। ତ ପୁଣି ସାର୍ଙ୍କର ଫୋନ୍ ଆସିଗଲା। ଏବେ ମୋତେ କ୍ରେଡ଼ିଟ୍ କାର୍ଡ଼ ଆସିଛି, ସାର୍ଙ୍କର ଗୋଟେ କ୍ରେଡ଼ିଟ୍ କାର୍ଡ଼ ଆସିଛି ମୋତେ ଆଣିବାକୁ। ଟିକେ ବନ୍ଦ କର ଏଇଟା, ମ୍ୟୁଟ୍ କର। ସେଠିକି ଯାଉନୁ, ଟେବୁଲ୍ ଫ୍ୟାନ୍ ପାଖକୁ, ସେଠି ଷ୍ଟାଣ୍ଡିଂ ଫ୍ୟାନ୍ ଅଛି, ଯା, ମ୍ୟୁଟ୍ କର। ତ ମୋତେ ଯିବାକୁ ପଡ଼ିବ ବ୍ୟାଙ୍କ। ଏଠୁ ଗୋଟେ 1.5 କିଲୋମିଟର ହେବ। ନା ଅଟୋ ଯାଉଛି ନା କିଛି ଯିବ, ମୋତେ ଚାଲିକି ଯିବାକୁ ପଡ଼ିବ। ମୁଁ 2ଟା ବେଳେ ବାହାରିବି, ଏବେ 1:30 ହେବ ଜଷ୍ଟ। ମୁଁ ତାକୁ କହୁଛି, ତୁ ଯା ଗାଧେଇ ପଡ଼ିବୁ, ଗାଧେଇକି ଖାଇଦେବୁ। ମୁଁ ତ ଖାଇବାକୁ ଦେଇଦେଇକି ମୁଁ ପଳେଇବି, ଆସିଲେ ମୁଁ ଖାଇବି, କାହିଁକିନା ଖାଇକି ସାଙ୍ଗେ ସାଙ୍ଗେ ଚାଲିକି ଯାଇ ହେବନି। ତ ସେ ତାର କ'ଣ ଆଣିକି ଭୁଜିଆ ଫୁଜିଆ ଅର୍ଡ଼ର ହେଇଥିଲା ସବୁ ବ୍ଲିଙ୍କିଟ୍ରୁ, ସେଇଟା ଆଣିକି ବସିକି ଖାଉଛି। ଆଉ ମୁଁ ଯାଉଛି ତରକାରୀଟା କରିଦେଇକି ଭାତ ଦେଇ ଦେଇଯିବି ନା। ମାଛ ଖାଇବୁ ତ ମାଛ? ହଁ, ମୁଁ ରଖିଛି।
ଡାର୍କ।
ଡାର୍କ ଡାର୍କ ମସଲା ବାଲା।
ମାଛ।
ସେଟା ଦେଲୁ।
ଦେହ କେତେ କେୟାରଲେସ୍।
କାଟିଦେଲି ମୁଁ, ଜାଣିଛୁ ତ। ଆଉ ହେଉଛି କ'ଣ ତ ମାଛ, ସେଇ ଯେଉଁ କାଲି ମୁଁ କରିଥିଲି ଯେଉଁ ଇଏ ମାଛଟା, କେଉଁ ମାଛଟା କଲେ ସେଇଟା, ଏଇ ଯେଉଁ ଶିଳା ମାଛଟା, ସେଇଟା ବଢ଼ିଆ ହେଇଥିଲା ଆକ୍ଚୁଆଲି। ହରଡ଼ ଖାଇ ମାଛଠାରୁ ସେ ମାଛଟା ଭଲ ଲାଗିଥିଲା। ତ ମାମାଲି ଆଉ ହରଡ଼ ଖାଇ ମାଛ ଖାଇଲାନି, ହଜବେଣ୍ଡକୁ ବି ଭଲ ଲାଗିଲା ସେଇ ମାନେ ଶିଳା ମାଛଟା। କହୁଥିଲେ ଏଟା ଇଏ ମାଛଟାରୁ, ମାନେ ହରଡ଼ ଖାଇ ମାଛଟାରୁ ଶିଳା ମାଛଟା କ'ଣ ଟେଷ୍ଟି ହେଲା। ତମେ ଜାଣି ଶୁଣିକି ବୋଧେ ଏମିତି ଏମିତି କିଏ କୁହେ ଯେ, ମାନେ ଆଶ୍ଚର୍ଯ୍ୟ ଲୋକ କହୁଛନ୍ତି, ତମେ ଜାଣି ଶୁଣିକି ହରଡ଼ ଖାଇ ମାଛଟାର ତରକାରୀଟାର ଟେଷ୍ଟ ଖରାପ କରିଦେଇନ ତ। ଆକ୍ଚୁଆଲି ଏଇଟା କ'ଣ ଖାଲି ମସଲାରେ ମୁଁ କଲି। ବୋଉକୁ ପଚାରିଲି କେମିତି, ମୁଁ କେବେ ରୋଷେଇ କରିନଥିଲି। ବୋଉକୁ ପଚାରିଲି କେମିତି ରୋଷେଇ ହୁଏ, ସେ କହିଲା ଖାଲି ଟମାଟୋ ଆଉ ଅଦା ରସୁଣ ମସଲା ଦେଇ କରିବୁ। ତ ମୁଁ ସେମିତି କରିଦେଲି। ଏଟା ଯାହା ବି ହେଲେ ଖାଲି ମସଲା ଟିକେ ଟେଷ୍ଟି ଲାଗିବ। ସେ କହୁଛନ୍ତି ତମେ ଜାଣି ଶୁଣିକି ହରଡ଼ ଖାଇ ଆଳୁ ଝୋଳ କଲି ତ ଖରାପ କରିଦେଲେ ତ। ମୁଁ କହିଲି ଏମିତି କିଏ କୁହେ ସବୁ? ତମେ ଯାହା କହୁଛ, ମୁଁ ତମେ ଖାଇବ, ତମକୁ ଯେଉଁଟା ଭଲ ଲାଗିବ ସେଇଟା ଖରାପ କରିବି, ମୁଁ ଯେଉଁଟା ଖାଇବି ସେଇଟା ଭଲ କରିବି। ପୁଣି ଦେଖିଲା ବେଳକୁ ଖାଇଲେ, ଦୁଇଟା ଖାଇଲେ। ଏଟା କିନ୍ତୁ ତାଙ୍କୁ ବେଶୀ ଭଲ ଲାଗିଲା ଶିଳା ମାଛଟା, ଯେଉଁଟା ତୁ କାଲି ଖାଉଥିଲୁ। ଇଏ ମ୍ୟାଡ଼ାମ୍ ବି ତାର କାଲି ସେମିତି ହରଡ଼ ଖାଇ ମାଛ ଗୋଟେ ପିସ୍ ଖାଇଲା, ଆଉ ଗଲା ଏଇ ଗ୍ରେଭି ମାଛ ପଛରେ କହିଲା ଏଇଟା ଖାଇବି। ତ ପୁଣି ଦେଲା ବେଳକୁ ସେ ପୁଣି ତାକୁ ଲଗେଇ ଭାତ ଖାଇଲା, ଆଉ ହରଡ଼ ଖାଇ ମାଛ ଖାଇଲାନି। ତ ମୋ ପାଇଁ ମୁଁ ମଗେଇଥିଲି କି ମୁଁ ଖାଇବି, ତାଙ୍କୁ ଖଣ୍ଡେ ଖଣ୍ଡେ ଦେବି, କିନ୍ତୁ ସେମାନେ ଅଧିକା ଖାଇଲେ, ମୁଁ ଖଣ୍ଡେ ଖାଇଛି।
ମୁଁ ଗୋଟେ ଖାଇଛି।
ହଁ, ତୁ ଆଜି ଖାଇବୁ ନା? ମୁଁ ଆଜି ଖାଇବିନି, ଶନିବାର।
ତମ ଭୁଲ ନା।
ତ ହଜବେଣ୍ଡ ଆସିଲେ ବି ସେ ଖାଇବେ, କ'ଣ କରିବେ? କିନ୍ତୁ ଘାଣ୍ଟି ହେଲାଣି, ମୋତେ ଲାଗୁଛି ତାଙ୍କୁ ଆଜି ନନଭେଜ୍ ଦେବିନି।
ଘାଣ୍ଟିଆ ଆମର ହେଇଯିବ, କାରଣ ଘାଣ୍ଟିଆ ବର୍ଷର ଥରେ ଦୁଇଥର ହାତ ଗଡ଼ି ହୁଏ, ଏଇଟା ହୁଏ। ତ ଦେଖିବା, ମୋର ତ ଘାଣ୍ଟିଆ ହେଲା। ମୁଁ ଡାଲି କରିଛି, ମୋତେ ଲାଗୁଛି ଛୁଙ୍କ ଫୁଙ୍କ ଦେବିନି, ମୋର ଘାଣ୍ଟିଆ ଲଗେଇ ଭାତ ଖାଇବି। ତାକୁ ଯାଉଛି ଭାତ, ଡାଲି, ମାଛ। ଡାଲି କଲି କେବଳ ତାରି ପାଇଁ। ଡାଲି, ମାଛ, ଭାତ ତାକୁ ଦେଇଦେବି, ସେ ଖାଇବ, ମୁଁ ଯିବି। 1:30 ହେଇଗଲା ଏବେ, ଅଧଘଣ୍ଟା ପରେ ମୁଁ ସାରିକି ତରକାରୀ ଯିବି। ତ ଚାଲନ୍ତୁ, ଫଟାଫଟ କରିଦିଏ, ତାପରେ ପରେ ଆସିଲେ କଥା ହେବି।
ଏଠି ମସଲା ଟମାଟୋ ସହିତ ଦେଖନ୍ତୁ ପୁରା ଭଲ ଭାବରେ କଷିବା। ମୋତେ ଏଠି 45 ମିନିଟ୍ ଭଳିଆ ଲାଗିଲା। ହଁ, ଟିକେ ପେସେନ୍ସ ରଖିକି କଷିବାକୁ ପଡ଼ିବ ଯଦି ଭଲ ଟେଷ୍ଟି ତରକାରୀ ଖାଇବାକୁ ପଡ଼ିବ। ଆଉ ଆପଣମାନେ ଦେଖୁଥିବେ ଏତେ ପାଣି କ'ଣ, ପାଣିକୁ ମୁଁ ସବୁ ମାରିଦେବି, କାହିଁକିନା ମୁଁ ଯେତେବେଳେ ମସଲା ମାନେ ପୁରା କମ୍ କରିଦେବି। ଏଇ ଯେଉଁ ମସଲାରେ ପରିବା ପକାଇଲି ନା, ଏକୁ ମୁଁ 15ରୁ 20 ମିନିଟ୍ ଫୁଟେଇବି ମିଡ଼ିୟମ୍ ଫ୍ଲେମ୍ରେ, କାହିଁକିନା ସେଇଟା ବେଶୀ ଯେତେ ସମୟ ଫୁଟେଇବେ ସେତେ ସମୟ ଭଲ ହେବ, କାହିଁକିନା ମସଲାଟା ପରିବା ସହିତ ଭଲ ଭାବରେ ମିଶିବ, ତା ସହିତ ବହଳିଆ ହେବ ଟିକେ ତରକାରୀ। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିଶାଇ ଦେଲି। ଏବେ 15ରୁ 20 ମିନିଟ୍ ମୁଁ ତାକୁ ପୁରା ଭଲ ଭାବରେ ଫୁଟେଇବି। ଫୁଟିଗଲା ପରେ ଲାଷ୍ଟରେ ମୁଁ କ'ଣ କ'ଣ ପକାଉଛି ସେଇଟା ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ଘାଣ୍ଟିଆ ଫୁଟିଗଲାଣି। ତ ଏଠି ଗରମ ମସଲା ମୁଁ କେବଳ ଡାଲଚିନି ଆଉ ଗୁଜୁରାତି ଦେଇଛି, ଆଉ କିଛି ବି ଦେଇନି। ଆଉ ବହୁତ ସାରା ଗରମ ମସଲା ଅଛି, କିନ୍ତୁ ଖାଲି ଡାଲଚିନି ଗୁଜୁରାତି ମୁଁ ଏଥିରେ ଦିଏ, ଆଉ କିଛି ଦିଏନି। ଆଉ ଗୋଟେ ଚାମଚ ଜିରା ପାଉଡ଼ର, ଭଜା ଜିରା ପାଉଡ଼ର ଗୋଟେ ଚାମଚ। ଦେଖନ୍ତୁ, ବାସ୍ ଏତିକି, ଆଉ କିଛି ନୁହେଁ। ତ ଏବେ ଭଲ ଭାବରେ ମିକ୍ସ କରିଦେବି। ସେ ତ ଫୁଟିଗଲାଣି, ଭଲ ଭାବରେ ମିକ୍ସ କରିଦେବି ଆଉ ନଡ଼ିଆ କୋରା ଟିକେ ଉପରେ ଦେଇଦେବି। ବାସ୍, ସରିଲା, ଘାଣ୍ଟିଆ ହେଇଗଲା। ଆଉ ଟିକେ ଫୁଟେଇ ଦେବି ତାକୁ, ଆଉ ଟିକେ ଫୁଟେଇବି, କାହିଁକିନା ପକେଇଲି ମସଲାଟା ଟିକେ ଭଲକି ମିକ୍ସ ହେବା ଦରକାର। ଫୁଟେଇବି ଆଉ ଟିକେ, ବାସ୍ ରେଡ଼ି ହେଇଯିବ ଆମର ପୁରା ଘାଣ୍ଟିଆ। ଆପଣମାନେ ସବୁ କିଏ କେମିତି କରନ୍ତି? ସମସ୍ତେ ତ କରନ୍ତି, ହେଲେ ସମସ୍ତଙ୍କର ଅଲଗା ଅଲଗା ପ୍ରୋସେସ୍ରେ ହୁଏ, ବଟ୍ ମୁଁ ଏମିତି ହିଁ କରେ। ଲାଷ୍ଟ ଟାଇମ୍ ମୁଁ କରିନଥିଲି, ଆର ବର୍ଷ ଭୁଲି ଯାଇଥିଲି। ଏ ବର୍ଷ କିନ୍ତୁ ହେଇଗଲା ଘାଣ୍ଟ। ଆର ଟିକେ ପକେଇବି, କ'ଣ କହିଲେ, ନଡ଼ିଆ କୋରା।
ତ ଦେଖିପାରୁଥିବେ, ଏଠି ଘାଣ୍ଟିଆ ଆମର ପୁରା ବହଳିଆ ହେଇଗଲା। ଦେଖିପାରୁଥିବେ, ମୁଁ ଯେଉଁ ପାଣି ଦେଖାଉଥିଲେ। ଆଉ ତାପରେ ଏଠି ନଡ଼ିଆ କୋରା ଟିକେ ଉପରେ ମୁଁ ପକାଇଦେଲି। ମାନେ ଖାଇଲା ବେଳକୁ ତାକୁ ଭଲ ଭାବରେ ମିକ୍ସ କରିଦେବି। ଏଇ ହେଲା ମୋର ଘାଣ୍ଟିଆ ରେସିପି। ଆପଣମାନେ କେମିତି କ'ଣ ବନେଇଲେ ମୋତେ କମେଣ୍ଟରେ କହିବେ, ଆଉ ମୋର ଘାଣ୍ଟିଆ ଆପଣମାନଙ୍କୁ କେମିତି ଲାଗିଲା ସେଟା ବି କହିବେ। ଟେଷ୍ଟି ତ ହେଇଥିଲା ନିଶ୍ଚୟ। ଆଉ ତ ମୋତେ ଭଲ ଲାଗେ ଘାଣ୍ଟିଆ ଏମିତି କଲେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲି, ନମସ୍କାର।